ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଶୀତରେ କେମିତି କ'ଣ ଆପଣମାନଙ୍କୁ ଫିଲ୍ ହେଉଛି? ମୁଁ ତ ଜମା ଉଠି ପାରୁନି। ମୁଁ ତିନି ଚାରିଟା କମ୍ବଳ ବୋଧେ ଘୋଡ଼େଇ ହେଇକିନା ଶୋଉଛି, ମାନେ ମୋତେ ଏତେ ଶୀତ ହେଉଛି। ଆଉ ଆପଣମାନଙ୍କ ଫିଲିଂଟା କ'ଣ ଶୀତ ଦିନେ ଟିକେ କହିଲେ। ଉଫ୍, ସକାଳୁ ପଳେଇ ଆସିଛି ଛାତ ଉପରକୁ। ପିଲାମାନେ ସବୁ ସ୍କୁଲ ପଳେଇ ଗଲେଣି। ଛାତ ଉପରକୁ ପଳେଇ ଆସିଛି ମୋ ଟି ଧରିକିନା। ଆଫ୍ରେସ୍ ପିଇବି, ଏନର୍ଜି ଟିକେ ପାଇବି, ତାପରେ କାମ। ଆପଣମାନେ ଦେଖିଥିଲେ ନା, ମୁଁ ଗଛ ଲଗେଇଥିଲି, ଫୁଲ ଗଛ ଗୁଡ଼ାକ ସେତେବେଳକୁ ଦେଖିଲେ। ଚାଲନ୍ତୁ ଦେଖିବେ, ମୋ ଫୁଲ ଫୁଟିଲାଣି ଗଛରେ। ଏଗୁଡ଼ା ତ ଫୁଟୁଛି ଗୋଟେ ଗୋଟେ କରିକିନା। ଗେଣ୍ଡୁ, ସେବତୀ ଗୁଡ଼ା ଫୁଟିଗଲାଣି। ସକାଳୁ ପୁରା ମାଇଣ୍ଡ ଫ୍ରେଶ୍ କରିଦେବ ଏଇ ଗୋଟେ ଜାଗାରେ। ମୋତେ କେଉଁଠି ଶାନ୍ତି ମୁଁ ପାଇବିନି, ଏଇ ଗୋଟେ ଜାଗାରେ ମୋତେ ବହୁତ ଶାନ୍ତି ଲାଗେ, ଯେଉଁଟାକି ମୋ ଗାର୍ଡ଼େନ୍। କେମିତି ଲାଗୁଛି ମୋ ଫୁଲ ଗୁଡ଼ା, କମେଣ୍ଟସରେ ନିଶ୍ଚିତ କହିବେ। ଦେଖିଲେ, ଫୁଲ ଗୁଡ଼ା ଫୁଟି ବି ଗଲାଣି, ବହୁତ ସୁନ୍ଦର ଲାଗୁଛି। ସେଥିପାଇଁ ସକାଳୁ ପୁରା ମର୍ଣ୍ଣିଂରେ ମୁଁ ପଳେଇ ଆସେ। ଟିକେ ପିଲାମାନେ ସ୍କୁଲ ପଳେଇଲା ପରେ ମୁଁ ଟିକେ ପଳେଇ ଆସେ, ମାଇଣ୍ଡଟା ଫ୍ରେଶ୍ ହେଇଯାଏ। ଏପଟ ସେପଟ ଟିକେ ଛାତ ଉପରେ ହେଇକିନା ତାପରେ ପୁଣି ନିଜ କର୍ମ, ନିଜ ସବୁ ଦେଖିବା। ପିନ୍ସୁର ଦେହ ବି ଭଲ ନାହିଁ, ତାକୁ ପୁରା ଥଣ୍ଡା ଜ୍ୱର ହେଇଯାଇଛି। ଏବେ ତାକୁ ମୁଁ ଗ୍ୟାସ୍ ଟିକେ ଦେଇଦେଉଛି। ମୋ ପୁଅଟା ପୁରା ଝଡ଼ିଗଲାଣି ପୁରା। ନିଜେ ନିଜେ ମୋ ପୁଅ ଗ୍ୟାସ୍ ବି ନେଇଯାଉଛି। ଏବେ ବାହାରି ପଡ଼ିଲି ପାର୍ଲରକୁ। ପିନ୍ସୁର ସବୁ କାମ ସାରିଦେଇଛି, ତାକୁ ମେଡ଼ିସିନ ଦେଇଦେଇଛି, ଗ୍ୟାସ୍ ବି ତାକୁ ଦେଇଦେଇଛି, ମଲ୍ଲିକା ପାଖରେ ତାକୁ ଛାଡ଼ି ଦେଇଛି। ପାର୍ଲରରେ ଟିକେ କାମ ଅଛି, ଷ୍ଟୁଡେଣ୍ଟ ମାନେ ବି ଅପେକ୍ଷା କରିଛନ୍ତି। ଯାଉଛି ପାର୍ଲରକୁ।
ପରିଚୟ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ମୌସୁମ ମହାପାତ୍ର। ମୁଁ ଗୋଟେ ବ୍ୟୁଟିସିଆନ୍ ଆଉ ମୁଁ ପିଲାମାନଙ୍କୁ ନେଇକିନା ଗୋଟେ ଆଗକୁ ବଢ଼ିବାକୁ ଚାହୁଁଛି। ଏବେ ଗଭର୍ଣ୍ଣମେଣ୍ଟରୁ ମୁଁ ଗୋଟେ ଟ୍ରେନିଂ ଦେଉଛି, ଯେଉଁଟାକି ଆମର ଗରିବ ପିଲାମାନେ କେଉଁଠିକି ମାନେ ଆମର ପ୍ରାଇଭେଟରେ ଗୋଟେ ଜିନିଷ ହେଲା ବେଳକୁ ସେମାନେ ଶିଖି ବି ପାରୁନାହାନ୍ତି। ଯେହେତୁ ବ୍ୟୁଟିସିଆନ୍ ଆମର କହିବାକୁ ଗଲେ ବହୁତ ଆଗକୁ ବି ବଢ଼ି ଚାଲିଛି। ଯେକୌଣସି ଜାଗାରେ ଆପଣମାନେ ଦେଖନ୍ତୁ, ବ୍ୟୁଟିସିଆନ୍ର ଚାଲିଛି। ସେଥିପାଇଁ ମୁଁ କହିବି, ଯେଉଁ ପିଲାମାନେ ମୋର 40ଟା ପିଲାମାନଙ୍କୁ ନେଇକି ମୁଁ ଟ୍ରେନିଂ ଦେଉଛି ଗଭର୍ଣ୍ଣମେଣ୍ଟ ତରଫରୁ ମାଗଣାରେ। ଆଉ ପ୍ରାଇଭେଟରେ କହିବାକୁ ଗଲେ ପିଲାମାନେ କେହି ପ୍ରାଇଭେଟରେ ତାଙ୍କର 60,000 ଦେଇକିନା ସେମାନେ କେବେ ବି ଶିଖିପାରିବେନି। ପ୍ରାଇଭେଟରେ ଶିଖିଲେ ବି ଆମର କ'ଣ ହେଉଛି, ଆଜିକାଲି ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ଯେଉଁଟା ଯଦି ଆମ ପାଖରେ ରହୁଛି, ତାହେଲେ ଆମେ ଗୋଟେ ଲୋନ୍ ନେଇକିନା ବି ଆମେ ଆଗକୁ ବଢ଼ି ଚାଲିବା। ଆମର ଯେମିତିକି ପାର୍ଲର ଗୋଟେ କରିବାକୁ ଚାହିଁଲେ ଆମର ଗୋଟେ ଲୋନ୍ ଦରକାର ହେଉଛି। ଆମେ ଯଦି ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟଟା ଦେଖେଇଦେବା, ଆମେ ପାଇପାରିବା। କିନ୍ତୁ ପ୍ରାଇଭେଟରେ ଆମକୁ ସାର୍ଟିଫିକେଟ୍ ଦେଉନାହାନ୍ତି। ସେଥିପାଇଁ ପିଲାମାନଙ୍କୁ ନେଇକିନା ମୁଁ ଆଗକୁ ବଢ଼େଇ ଚାଲିଛି। ଆହୁରି ସମସ୍ତଙ୍କୁ ବି କହିବି, ମୋର ଏପ୍ରିଲରେ ଆଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେବ। ଯେଉଁମାନେ ଅଛନ୍ତି, ଘରେ ବି ବସି ରହୁଛନ୍ତି, ସେମାନେ ଆସିକିନା ମୋତେ କଣ୍ଟାକ୍ଟ ବି କରିପାରିବେ ସାଇ ଶ୍ରଦ୍ଧା ବ୍ୟୁଟି ସ୍ପାରେ।
ତ ଗୋଟେ କଥା କହିବା କ'ଣ ରହିଛି, ଏଇ ଯେଉଁ ପିଲାମାନେ ଟ୍ରେନିଂ ନେଲା ପରେ ସେମାନେ କିପରି ଭାବରେ ସ୍ୱାବଲମ୍ବୀ ହେଇପାରିବେ?
ସେମାନେ ଆଗକୁ ବଢ଼ିକିନା ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ମାନେ ଆମେ ଆଜିକାଲି ଯେଉଁ ଭଳିଆ ରେଟ୍, ଯେଉଁ ଭଳିଆ ଚାଲିଲାଣି, ଆମେ ସ୍ୱାମୀମାନେ ଯେତେ କାମ କରିଲେ ବି, ରୋଜଗାର କଲେ ବି ମାନେ ହେଇପାରୁନାହିଁ। ସେଥିପାଇଁ ଆମେ ତାଙ୍କ ସାଙ୍ଗରେ ଯଦି ଆମେ ପଇସା ଦେଇକିନା କିଛିଟା ଆମର ଛୁଆ ପିଲା ହଉ କି କ'ଣ, ଆଉ ଆଜିକାଲି ବି ଯେଉଁ ସ୍ୱାମୀମାନେ ବି ଛାଡ଼ି ଦେଇକିନା ପଳେଇ ଯାଉଛନ୍ତି, ସେମାନେ ନିଜେ ଯଦି ରୋଜଗାର କରିଥିବେ, ତାହେଲେ ସେ ଆଉ କାହାକୁ ଡର ଭୟ ତାଙ୍କର କିଛି ରହିବନି, ନିଜ ଦମରେ ନିଜେ ଚାଲିଲେ।
ତ ଆପଣ କେମିତି କ'ଣ ଏଇ ଯେଉଁ ସ୍ପା ପ୍ରତି ଯେଉଁ ଆସିଲେ, ଏଇ ଯେଉଁ ଟେକ୍ନିସିଆନ୍, ବ୍ୟୁଟିସିଆନ୍?
ମୁଁ ଏଇଠି ବ୍ୟୁଟିସିଆନ୍ କୋର୍ସ କରିବା ପାଇଁ ଆସିଛି ଆଉ ମ୍ୟାମ୍ଙ୍କ ତରଫରୁ ଏଇ ଅପରଚ୍ୟୁନିଟି ପାଇଥିବାରୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ମ୍ୟାମ୍କୁ। ଆଉ ମ୍ୟାମ୍ ଆମମାନଙ୍କୁ ବହୁତ ସପୋର୍ଟ କରନ୍ତି ଆଉ ସବୁ କୋଶ୍ଚିନ୍ର ଆନ୍ସର୍ ବି ଦିଅନ୍ତି ଆଉ ଥରେ ବି ଶିଖି ନ ପାରିଲେ ବାର ବାର ଆମମାନଙ୍କୁ ଶିଖାନ୍ତି ବି।
ତ କ'ଣ କ'ଣ ଶିକ୍ଷା ଲାଗୁଛି?
ତ ଆମମାନଙ୍କୁ ପ୍ରଥମେ ଏବେ ଆଇବ୍ରୋ ଶିଖେଇଛନ୍ତି, ତାପରେ ଆମର କ୍ଲିନଜିଂ ବି ଚାଲିଛି ଆଉ କ୍ଲିନଜିଂ ବାର ବାର ଆମେ ଏଠି ପ୍ରାକ୍ଟିସ୍ ବି କରୁଛୁ ଆଉ ବର୍ତ୍ତମାନ ଫେସିଆଲ୍ ଚାଲିଛି।
କ'ଣ ପାଇଁ ଏଠି ଶିଖୁଛ? କ'ଣ ଆବଶ୍ୟକତା ଅଛି?
ପ୍ରଥମେ ତ ମୁଁ କହିବି, ଯେଉଁମାନେ ସ୍ତ୍ରୀ ଲୋକମାନେ ଘରେ ଅଛନ୍ତି, କିଛିଟା ଅପରଚ୍ୟୁନିଟି ପାଇପାରୁନାହାନ୍ତି, ତ ପ୍ରଥମେ ଆସିକି ବ୍ୟୁଟିସିଆନ୍, ସେମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ବ୍ୟୁଟିସିଆନ୍ କୋର୍ସ କରିବା କଥା। ଯେହେତୁ ଗଭର୍ଣ୍ଣମେଣ୍ଟ ଆମମାନଙ୍କୁ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଦେଉଛନ୍ତି ଆଉ ଆମେ କିଛି ବି ସ୍ତ୍ରୀ ଲୋକ ପାଇ ବି ପାରୁନାହାନ୍ତି। ତ ଏଇ ଆଡ଼ଭର୍ଟାଇଜ୍ ଯୋଗୁଁ ସେମାନେ ଯଦି ପାଇପାରିବେ ଆଉ ସେମାନେ ଆସିକି ଏଇଠି କୋର୍ସ ବି କରିବେ, ତ ସେମାନଙ୍କ ପାଇଁ ବି ସୁବିଧା ହେବ।
ଅନେକ ଶିକ୍ଷା ଅଛି, ସିଲେଇ ଶିକ୍ଷା ଠାରୁ ଆରମ୍ଭ କରି ବ୍ୟୁଟିସିଆନ।
ହଁ, ସିଲେଇ ଶିକ୍ଷା ବି, ହଁ।
ପାର୍ଲରରୁ ଘରକୁ ପଳେଇ ଆସିଲେଣି। ତାପରେ ଆଜି ତ ଦେଖିଲେ, ମିଡ଼ିଆ ବି ମୋତେ ଆଜି ବହୁତ କୋଶ୍ଚିନ୍ କରିଛନ୍ତି, ମୁଁ ତାଙ୍କର ଆନ୍ସର୍ ବି ଦେଇଛି ଭଲ ଭାବରେ। ହଠାତ୍ ସେ ଆସିକିନା ପହଞ୍ଚିଗଲେ, ମୁଁ ବି ଜାଣିନଥିଲି ସେ ଆସିବେ ବୋଲି। ପହଞ୍ଚିଲା ପରେ ତ ଦେହ କେମିତି ଅଛି? ଭଲ। ଚାଲ ଦେଖିବା ଘରେ ଆଜି କ'ଣ ରୋଷେଇବାସ ବି ହେଇଛି। ମା, ରୋଷେଇ କ'ଣ କରୁଛ ଆଜି? ଖାଲି ଭଜା, ଚିକେନ ଆଉ
ଚୁଙ୍ଗୁଡ଼ି।
ମଟନ।
ଚୁଙ୍ଗୁଡ଼ି ଆଉ କୋବି ଡାଙ୍ଗ ଆଉ ବାଇଗଣ, ମୂଳା ଚଟଣି ହେଉଛି ଆଉ ଯୋଉ ଫୁଲକୋବି ପତ୍ର ଚଟଣି।
ଚଟଣି, ଫୁଲକୋବି ପତ୍ର ଚଟଣି। ଆଜି ମୋ ପାର୍ଲରକୁ ମିଡ଼ିଆ ଆସିଥିଲେ, ମୋତେ ବହୁତ କିଛି କୋଶ୍ଚିନ୍ କଲେ, ମୁଁ ତାର ଆନ୍ସର ଦେଇଛି।
ଆଜି ପୁରା ତରକାରୀ ଦେଶୀ।
ଦେଶୀ ଚିକେନ ଝୋଳ।
ମୁଁ ରୋଷେଇ କରିଛି, ଭଲସେ ରୋଷେଇ କରିଛି। ଆସନ୍ତୁ ଖାଇବେ।
ଖାଇବେ।
ଖାଇବେ, ଜାଣିବେ।
ଜାଣିବେ ଆମ ମହାପାତ୍ର ବାବୁଙ୍କ ଘରେ ରୋଷେଇବାସ କେମିତି ହଉଛି।
କେମିତି ହେଇଛି। ଆଜି ମୋ ଜୁଆଇଁ କରିନି, ମୁଁ କରିଛି।
ଖାଇବା ପିଇବା ଖାଇବା।
ଟିକେ ଦେଇଦେଲ, ଏ ଚିକେନଟା ନେଇ ଆଇଲୁ, ଦେଇଦେ।
କ'ଣ କ'ଣ ଆଇଟମ୍ ହେଇଛି ଚାଲ ଦେଖିବା। ଆଜି ମୋ ବୋଉ ପୁରା ରୋଷେଇବାସ କରିକିନା ଥୋଇ ଦେଇଛି ଝିଅ ପାଇଁ। ଝିଅ କାମରୁ ଆସିଲେ ଖାଇବି। ଆଉ ଚିକେନ ଝୋଳ ଚକଡ଼ା ଚକଡ଼ି। ଏଇଟା କି ପତ୍ର ହେଇଛି?
ଫୁଲକୋବି ପତ୍ର ଚଟଣି।
ଫୁଲକୋବି ପତ୍ର ଚଟଣି।
ଖାଇକି ଦେଖ।
ଏଇଟା ପୁଣି କ'ଣ?
ବେଙ୍ଗଲ ଇଏ ଦେଖିନୁ?
ଏଇଟା କ'ଣଟା ଏଇଟା?
ସେ କୋବି, ଫୁଲକୋବି।
ଫୁଲକୋବି ଡାଙ୍ଗ।
ଆଉ ମୂଳା।
ଦେନ୍ ଏଇଟା ଫୁଲକୋବିର ଡାଙ୍ଗ, ଏଟା ହେଉଛି ଫୁଲକୋବି ପତ୍ର ଚଟଣି, ଏ ଚଚଡ଼ି, ଚିକେନ, ଏଇସବୁ ଆଜି ରୋଷେଇ କରିଛ। ଦେଖିବା ଚାଲ ଖାଇବାଟା କେମିତି ଆଜି ଟେଷ୍ଟ ହେଇଛି କି ନାହିଁ। ପତ୍ର ପୁରା ଟେଷ୍ଟି ଟେଷ୍ଟି ହେଇଛି ଯେ କଣ ଭାତ ନେଳିଆ ନେଳିଆ ହେଇଗଲାଣି।
ହଁ, ସେଇଟା ଖାଇକି ଦେଖ।
ଦେଖ, ପତ୍ର ମୋ ବୋଉ କରିଛି ପୁରା ନେଳିଆ ନେଳିଆ, କିନ୍ତୁ ଟେଷ୍ଟି ହେଭି ହେଇଛି, ମସ୍ତ ଟେଷ୍ଟି ହେଇଛି।
ବହୁତ ଭଲ।
ବଢିଆ ଚଟଣିଟା ହେଇଛି। ଆମେ ଖାଇଲୁ। ଆପଣମାନେ ଆସନ୍ତୁ ଖାଇବେ, କମେଣ୍ଟସରେ କୁହନ୍ତୁ ମୋ ଆଇଟମଟା ଆଜି କେମିତି ହେଇଛି।
ପାଞ୍ଚ ପ୍ରକାର ଆଇଟମ ହେଇଛି।